ବିଭିନ୍ନ ଦାବିନେଇ ରାଜରାସ୍ତାକୁ ଓହ୍ଲାଇଲେ ପାଟେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ବଣପାହାଡ଼ ଓ ଖଣି ଖାଦାନ ଭରା ବଂଶପାଳ ବ୍ଲକର ଏକମାତ୍ର କଲେଜ ପାଟେଶ୍ୱର ମହାବିଦ୍ୟାଳୟରେ ଶୌଚାଳୟ ନଥିବା, କ୍ଲାସରୁମ୍ର ଅଭାବ, ଲାଇବ୍ରେରୀରେ ବହି ନଥିବା ଏବଂ ଆଡମିସନର ଦୀର୍ଘଦିନ ପରେ ମଧ୍ୟ ଆଇଡି କାର୍ଡ ନ ମିଳିଥିବା ବେଳେ ଏହାର ସମାଧାନ ପାଇଁ ବାରମ୍ବାର ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଛାତ୍ରଛାତ୍ରୀମାନେ ଏହିସବୁ ଦାବିନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସକାଳୁ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ ସ୍ୱରୂପ ଶୁଆକଟିଠାରୁ ଦୁବୁନା ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା ଏହି ରାସ୍ତା ଦେଇ ଅନେକ ଖଣି ଓ କାରଖାନାକୁ ଖଣିଜ ସାମଗ୍ରୀ ପରିବହନ ହେଉଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ତେବେ ଶୁଆକଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୁ ହଟିବା ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କିନ୍ତୁ କଲେଜ ଫାଟକ ସାମ୍ନାରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି ପୂରଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଯଥାଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବାର ଚେତାବନୀ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ବର୍ଷାରାଣୀ ପାଲ। ମୁଁ ପାଟେଶ୍ୱର ମହାବିଦ୍ୟାଳୟରୁ ଆସିଛି। ଆମ କଲେଜରେ ଆମେ ଷ୍ଟ୍ରାଇକ୍ କରିଛୁ, କାରଣ ଆମ ମୌଳିକ କିଛି ସୁରକ୍ଷା ନାହିଁ। ଆମ କ୍ଲାସରୁମ୍ ବି ନାହିଁ, ଆମ ଝିଅମାନଙ୍କ ପାଇଁ ଟଏଲେଟ୍ ବି ନାହିଁ। ଲୋକମାନେ ସେଇ ସାଇଡ଼୍ ଜଙ୍ଗଲକୁ ହିଁ ଯାଉଛନ୍ତି। ଆଉ ଆମର I card ଏତେ ବର୍ଷ, ଆମେ 2 ବର୍ଷ ହେଲାଣି, 2 ବର୍ଷ ହେଲାଣି ଆମେ ଯାଇଛୁ, ଆମ I card ବି ନାହିଁ ସେଠି।
ତ କଲେଜରେ ପାଠ ପଢ଼ାପଢ଼ି କେମିତି ଚାଲୁଛି? ଲେକ୍ଚର ଅଛନ୍ତି କି ନାହିଁ?
ଲେକ୍ଚର ଅଛନ୍ତି, ବାକି ମାନେ ଅଧା ଛୁଆ ଆସୁଛନ୍ତି, କ୍ଲାସରୁମ୍ ନାହିଁ, ଫେରିକି ପଳାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେମିତି ମାନେ ଆମ କ୍ଲାସରୁମ୍ ହଉ, ଆମ ଟଏଲେଟ୍ ହଉ, ସବୁ ଆମେ ଚାହୁଁଛୁ ଆଉ।
ମୋ ନାଁ ବାପୁନ ପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ପାଟେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରୁ ଆସିଛି, ଶୁଆକାଠିରୁ।
କ'ଣ ବିଷୟ ନେଇକି ଜିଲ୍ଲାପାଳଙ୍କ ପାଖକୁ?
ଜିଲ୍ଲାପାଳଙ୍କୁ ଆମେ ଲିଖିତ ଆକାରରେ ବହୁତ ଦୁଇଥର ଦେଲୁଣି। ଆମର କଲେଜର ବହୁତ ମୌଳିକ ସମସ୍ୟାକୁ ନେଇକି ଆମେ ତାଙ୍କ ସହିତ ଭେଟ ମଧ୍ୟ କରିଥିଲୁ ଥରେ। ଆଉ ଆଜି ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଆମ କଲେଜ ଗେଟ୍ ସାମ୍ନାରେ। ଆଉ ସେ ଷ୍ଟ୍ରାଇକ୍ରୁ ସେ ଓହରି ଯାଇକି ଏଠି ଆସିକି ଡିସ୍କସନ୍ କରିବା ପାଇଁ ଆମକୁ ଡାକିଛନ୍ତି। ତ ଆମେ ସମସ୍ତେ ପିଲା ଆସିକି ଏଠି ଅଛୁ। ସେ ଦେଖା କରିବେ ଏବଂ ଆମର ମୌଳିକ ସମସ୍ୟା ଯାହା ରହିଛି, ଆମ କଲେଜରେ ଝିଅମାନଙ୍କ ପାଇଁ କୌଣସି ଟଏଲେଟ୍ ନାହିଁ, କ୍ଲାସ୍ ରୁମ୍ ନାହିଁ। ତାପରେ ରହିଲା ଆମର ଆଇଡେଣ୍ଟି କାର୍ଡ଼ ଏପର୍ଯ୍ୟନ୍ତ 5-6 ବର୍ଷ ହେଲାଣି କାହାରି ଗୋଟେ ଇସ୍ୟୁ ହେଇନି। କ୍ଲାସ୍ ରୁମ୍ ନଥିବାରୁ ଆମେ ବହୁତ ଦୂର ଦୂରାନ୍ତରୁ ଆସିକି ବିନା ପାଠ ପଢ଼ିକି ଫେରୁଛୁ। ଏଇସବୁ ସମସ୍ୟା ଅଛି ଆମର। ଷ୍ଟ୍ରାଇକ୍ ଏପର୍ଯ୍ୟନ୍ତ ଉଠା ହେଇନି। ଆମେ ଖାଲି ରୋଡ଼ରୁ ଓହରି ଯାଇକି ଆମେ ଗେଟ୍ ସାମ୍ନାରେ ଏବେ ବସିଛୁ। ଆମ ପିଲା ସେଠି ବସିଛନ୍ତି। ଯଦି ସାର୍ ଆମକୁ କିଛି ଠିକ୍ ସମାଧାନ ନ କଲେ କି କୌଣସି ଭଲ ଭାବରେ ଆମର ସମାଧାନ ନ କଲେ, ତାହେଲେ ପୁଣି ଆମେ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିବୁ। ଏଟା ଚାଲିଥିବ ଯେତେ ପର୍ଯ୍ୟନ୍ତ ଆମର ଆକ୍ଚୁଆଲି ADM sir ହେଉଛନ୍ତି ଆମର ପ୍ରିନ୍ସିପାଲ ଇନଚାର୍ଜ ଆମ କଲେଜର, କିନ୍ତୁ ତାଙ୍କ ପାଖକୁ ଆସିଲା ପରେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ଆମକୁ ବାହାରୁ ତଡ଼ି ଦିଆଯାଉଛି ଯେ କଲେଜ ଟପିକ୍ ନେଇକି ଆମ ପାଖକୁ ଆସ ନାହିଁ, ଇଏ ନାହିଁ, ସିଏ ନାହିଁ, ଏଇ ଟାଇପ୍ର। ତ ଆମର ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରି ହିଁ ଥିବୁ। ଆମେ ଆଉ ଜମା ଓହ୍ଲେଇବୁ ନାହିଁ, ରୋଡ଼ ରାସ୍ତାରେ ମଧ୍ୟ ଜାମ୍ କରିବୁ।